ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା MOD2 course code ଉପରେ ଆମେ ଜାଣିବା, ସେ ବିଷୟବସ୍ତୁ ଉପରେ ଯେଉଁଟା ଅଛି ଟର୍ନ ଏଣ୍ଡ ଏକ୍ଜାମିନେସନ୍ ଅଛି ଡିସେମ୍ବର 2021ର। ଆମେ କୋଶ୍ଚେନ୍ ପତ୍ର କିଛି ଆଲୋଚନା କରିବା। କ'ଣ ରହୁଛି? ସାରଳା ଓ ପଞ୍ଚସଖା ସାହିତ୍ୟ ଉପରେ ଆମେ ଆଲୋଚନା କରିବା। ହେଲା, ତାହେଲେ ଦେଖନ୍ତୁ 2 ମାର୍କରେ କ'ଣ ଅଛି ଯେଉଁଟା ଆମେ ଜାଣିବାକୁ ପାଇପାରିବା। ଦେଖନ୍ତୁ, ଏ ଜାଗାରେ ଅଛି ଯେଉଁଟା ଯେକୌଣସି 5 ଗୋଟି ସଂକ୍ଷିପ୍ତରେ 50 ଗୋଟି ଶବ୍ଦ ମଧ୍ୟରେ ଦିଅନ୍ତୁ କହିଛି। ଯେଉଁଟା ପ୍ରଥମ ପ୍ରଶ୍ନ ଆସିଛି କ'ଣ? ସାରଳା ଦାସଙ୍କ ସମୟ ସମ୍ପର୍କରେ ସୂଚନା ପ୍ରଦାନ କର। ଦେଖ, ଏ ଜାଗାରେ କେଉଁ ପ୍ରଶ୍ନ ଦେଇଛି, ସାରଳା ଦାସଙ୍କ ସମୟ ସମ୍ପର୍କରେ ସୂଚନା ଦିଅ। ଏଇ ଜାଗାରେ ତୁମେ ଲେଖିପାରିବ ଯେ ସାରଳା ଦାସଙ୍କ ସମୟ ସୀମା ହେଉଛି 1400ରୁ 1500 ଖ୍ରୀଷ୍ଟାବ୍ଦକୁ ସାରଳା ଯୁଗ କୁହାଯାଏ ଏବଂ ସାରଳା ଦାସ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କ ସମସାମୟିକ ରାଜା। ସାରଳା ଦାସ ଯିଏକି ସଂସ୍କୃତ ମହାଭାରତକୁ ଓଡ଼ିଆ ବା ମହାଭାରତରେ ଲେଖି ନିଜର ପରିଚୟ ସୃଷ୍ଟି କରିଛନ୍ତି ଏବଂ ସେ ଅନେକ କିଛି ଓଡ଼ିଆ ସାହିତ୍ୟର ଗ୍ରନ୍ଥ ରଚନା କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହିପରି ଭାବରେ ମିନିମମ୍ 50 ଗୋଟି ଶବ୍ଦରେ ଲେଖିବାକୁ ତୁମମାନଙ୍କୁ ପଡ଼ିବ। ତାପରେ ଖରେ ଦେଇଛି ଯେଉଁଟା ଦେଖନ୍ତୁ, ଓଡ଼ିଶାରେ ଶୈବ ଧର୍ମ। ଓଡ଼ିଶାରେ ଶୈବ ଧର୍ମର କ'ଣ ବିସ୍ତାର ଥିଲା ସେ ଉପରେ ଲେଖିବ। ଶୈବ ଧର୍ମ ସାଧାରଣତଃ ଭାବରେ କହିଲେ କ'ଣ ବା ଭଗବାନ ଶିବଙ୍କୁ ଉପାସନା ଦ୍ୱାରା ଯେଉଁ ବା ଧର୍ମ ପାଳନ କରାଯାଏ ତାକୁ ଆମେ ଶୈବ ଧର୍ମ କହିପାରିବା। ସେଇ ଶୈବ ଧର୍ମ ଉପରେ କିଛି ଲେଖିବାକୁ ପଡ଼ିବ ମିନିମମ୍ 3ରୁ 4 ଲାଇନ୍। ତାହେଲେ ଗ ହେଲା ଓଡ଼ିଶାରେ ବୌଦ୍ଧ ଧର୍ମ କ'ଣ ଅଛି? ସମସ୍ତେ ଜାଣିଛନ୍ତି ଓଡ଼ିଶାର ଯେଉଁଠି ବୌଦ୍ଧ ଧର୍ମ କ'ଣ ଅଛି ସେ ବିଷୟବସ୍ତୁ ଉପରେ, ଯେଉଁ ବୁଦ୍ଧଙ୍କ ଯେଉଁଠି ଉପରେ ଆଧାରିତ ଯେଉଁ ଧର୍ମକୁ ବୁଦ୍ଧ ଧର୍ମ କହିପାରିବା ଏବଂ ବା ବୌଦ୍ଧ ଧର୍ମର କ'ଣ, ଓଡ଼ିଶାରେ ବୌଦ୍ଧ ଧର୍ମର କ'ଣ ପ୍ରଭାବ ଥିଲା ବା ସେ ଉପରେ ଲେଖିବ କିଛି 3ରୁ 4 ଲାଇନ୍। ତାପରେ ଘ ହେଲା ଯେଉଁଟା ଅଛି ଭାଗବତର ସ୍ରଷ୍ଟା କିଏ? ଭାଗବତର ସ୍ରଷ୍ଟା ହେଉଛନ୍ତି ଜଗନ୍ନାଥ ଦାସ, ଯିଏକି ସଂସ୍କୃତ ଭାଗବତକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ମାଧ୍ୟମରେ ଅନୁବାଦ କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତାହେଲେ ଜଗନ୍ନାଥ ଦାସ ବିଷୟରେ କିଛି ଲେଖିବାକୁ ପଡ଼ିବ। ତାପରେ ଦେଖ ଉଁ ହେଲା ଯେଉଁଟା ଚଉତିଶା। ଚଉତିଶା କାହାକୁ କୁହନ୍ତି? ସମସ୍ତେ ଜାଣିଛନ୍ତି ଏଇଟା। କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟକ୍ରମରେ ରଖି ବା ରଚିତ କାବ୍ୟ କବିତା ବା କବିତାକୁ ଆମେ ଚଉତିଶା କହିପାରିବା। ଗୀତି କବିତା, ଚଉତିଶା ହେଉଛି କ'ଣ? ଗୋଟେ ଗୀତି କବିତା, ସେ ଉପରେ ଲେଖିବ। ତାହେଲେ ଦେଖନ୍ତୁ, ତୁମକୁ ଏଇ ଜାଗାରେ ଯେଉଁ 8ଟା ଦେବ, ଯେଉଁଟାକି ବା କ'ଣ ଯେକୌଣସି 5ଟା କରିବାକୁ ପଡ଼ିବ, ତାହେଲେ ତୁମେ 5ଟା କରିବ। ତାହେଲେ ଚରେ ଦେଖ, ଷୋଡ଼ଶା କାହାକୁ କୁହାଯାଏ? ଷୋଡ଼ଶା ହେଲା ଅରୁ ଔ ପର୍ଯ୍ୟନ୍ତ, ଯାହାକୁ ଆମେ 16 ଗୋଟ ବା ଯେଉଁଠି ସ୍ୱରବର୍ଣ୍ଣର 16 ଗୋଟି ସ୍ୱରବର୍ଣ୍ଣକୁ ଆଦ୍ୟ କ୍ରମରେ ରଖି ରଚିତ ଗୀତିକାବ୍ୟକୁ ଆମେ ଷୋଡ଼ଶା କହିପାରିବା। ତାରେ ପୋଇ ମଧ୍ୟ ମୁଁ ଆଗରୁ କହିଛି, ତା ଡେଫିନେସନ୍ ଉପରେ ପୋଇ ମଧ୍ୟ କୁହାଯାଇଛି। ପୋଇ ସାହିତ୍ୟ କ'ଣ ବା ପୋଇ ସାହିତ୍ୟର ଡେଫିନେସନ୍ ମଧ୍ୟ ଆଗରୁ କୁହାଯାଇଛି। ତାରେ ହେଲା ଅବଧୂତ କେତେ ଗୁରୁ ଗ୍ରହଣ କରିଥିଲେ? ଅବଧୂତ କେତେ ଗୁରୁ ଗ୍ରହଣ କରିଥିଲେ? 24 ଗୁରୁ ସେ ଗ୍ରହଣ କରିଥିଲେ। ଏ ଥିଲା ସମ୍ପୂର୍ଣ୍ଣ ଭାବରେ କ'ଣ? ଏ ଥିଲା ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଯେ ଏଇଟା ବା 2 ମାର୍କର ଥିଲା। 2 ମାର୍କ ମିନିମମ୍ 8ଟା ଅଛି, ସେ ଭିତରୁ 5ଟା କରିବାକୁ ପଡ଼ିବ। ତାପରେ ପରବର୍ତ୍ତୀ ଆଡ଼କୁ ଯିବ। ଯେଉଁଟା ପରବର୍ତ୍ତୀ ଅଛି ଦେଖନ୍ତୁ, 5 ମାର୍କର ଯେଉଁଟା ଦେଇଛି, ଯେଉଁଟା 5 ମାର୍କର ଦେଇଛି କରିଦେଇଛି, ଯେଉଁଟା ଅଛି ସାରଳା ଦାସଙ୍କ ସମୟରେ ସମାଜରେ ନାରୀମାନଙ୍କ ସ୍ଥାନ କ'ଣ ଥିଲା? ଯେଉଁଟା ସାରଳା ଦାସଙ୍କ ସମୟରେ ସମାଜରେ ନାରୀମାନଙ୍କର ସ୍ଥାନ କ'ଣ ଥିଲା ବା ସେହି ସମୟରେ ନାରୀମାନେ କ'ଣ କରୁଥିଲେ? ସେହି ସମୟରେ ନାରୀମାନଙ୍କର ଯେଉଁଟାକି ଅବସ୍ଥା ଦୟନୀୟ ଥିଲା ବା ଅନେକ ସ୍ଥାନରେ ନାରୀମାନେ ନିର୍ଯାତନା ପାଉଥିଲେ, ଅନେକ ସ୍ଥାନରେ ନାରୀମାନେ ଶିକାର ହେଉଥିଲେ ଏବଂ ଯେଉଁଟା ନିହାତି ଭାବରେ ସେ ନାରୀମାନଙ୍କର ଦୁଃଖ ଯନ୍ତ୍ରଣା ଉପରେ ସମାଜରେ କ'ଣ ଥିଲା ସେଇ ଉପରେ ତୁମେ ଲେଖିପାରିବ। ତାପରେ ଖ ହେଲା ଓଡ଼ିଶାର ରାଜନୈତିକ କେଶରୀ ବଂଶର ଅବଦାନ କ'ଣ ଥିଲା? ଯେଉଁଟା ଅଛି ଓଡ଼ିଶାର ରାଜନୈତିକରେ କେଶରୀ ବଂଶର ଅବଦାନ କ'ଣ ଥିଲା ସେ ଉପରେ ତୁମେ ଲେଖିପାରିବ। ତାପରେ ଗ ହେଲା ଶୂନ୍ୟ ସଂହିତାରେ ଶ୍ରୀ ଜଗନ୍ନାଥର ସ୍ୱରୂପ କ'ଣ ଅଛି? ଶୂନ୍ୟ ସଂହିତା।
ଯେଉଁଟା ଶୂନ୍ୟ ସଂହିତା ରଚୟିତା ହେଉଛନ୍ତି ଆମର କିଏ? ଅଚ୍ୟୁତାନନ୍ଦ। ବା ତାଙ୍କର ଶ୍ରୀ ଜଗନ୍ନାଥର ସ୍ୱରୂପ କ'ଣ ଥିଲା ସେ ଉପରେ ଲେଖିବ। ତାପରେ ଘ ଅଛି ସାରଳା ମହାଭାରତ ରଚନାକାଳ ସମ୍ପର୍କରେ ଯୋଡ଼ିକି ଉଲ୍ଲେଖ କର। ଯେଉଁଟା ଅଛି ସାରଳା ଦାସ ଯେଉଁ ରଚନା କରିଥିଲେ କ'ଣ ମହାଭାରତ, ସେ ମହାଭାରତର ଅବଦାନ କ'ଣ ଅଛି, ସଂସ୍କୃତ ମହାଭାରତର ଅବଦାନ କ'ଣ ଅଛି, ତା ସହିତ କିଛି ପ୍ରଭେଦ ପରିଲକ୍ଷିତ କରିପାରିବ। ତାର ଯେଉଁଟା ଅଛି ମୁଁ କହିବି, ଯେଉଁଟା ଦେଇଛି ଓ ହେଲା ଓଡ଼ିଆ ଜନଜୀବନର ଭାଗବତର ଭୂମିକା କ'ଣ ଅଛି। ଦେଖ, ମୁଁ ବାରମ୍ବାର ବି କହିଛି ଭାଗବତ ଯେଉଁଟା ଅଛି ଜଗନ୍ନାଥ ଦାସର ଯେଉଁଟା ପ୍ରମୁଖ ଗ୍ରନ୍ଥ ଭାଗବତ ଉପରେ ତୁମେ ଲେଖିବେ ବା ଲେଖିପାରିବ ଯେଉଁଟାକି ଅଛି। ତାପରେ ଚ ଅଛି କଣ୍ଠ ଦାସଙ୍କ ନଅ ପୋଇ ଏକ ସାର୍ଥକ ସୃଷ୍ଟି ଆଲୋଚନା କର। ଯେଉଁ ନଅ ପୋଇ ଅଛି ସେ ବିଷୟବସ୍ତୁ ଉପରେ ବି ଯେଉଁଟା ଅଛି ବା ପୋଇ ଉପରେ ଆଲୋଚନା କରାଯାଇଛି, ନଅ ପୋଇର କ'ଣ ବା ବୈଶିଷ୍ଟ୍ୟ ଅଛି ସେ ଉପରେ ଲେଖିପାରିବ। ତାପରେ ଯେଉଁଟା ଅଛି ଦେଖନ୍ତୁ 10 ମାର୍କ, ଯେଉଁଟା 10 ମାର୍କର ଅଛି ଯେଉଁଟା କରିଦେଇଛି ଭୀଷ୍ମ ସମଗ୍ର ମହାଭାରତର ଏକ ପ୍ରମୁଖ ଚରିତ୍ର ଆଲୋଚନା କର। ନିହାତି ଭାବରେ ଶାନ୍ତି ପର୍ବରେ ବର୍ଣ୍ଣିତ ଅଛି। ଯେତେବେଳେ ମହାଭାରତର ପିତାମହ ଭୀଷ୍ମଙ୍କ ବିଷୟରେ ସମ୍ପୂର୍ଣ୍ଣ ଲେଖିବାକୁ ପଡ଼ିବ। ପିତାମହ ଭୀଷ୍ମ ଯେତେବେଳେ ଶରଶଯ୍ୟା ଅବସ୍ଥାରେ ପଡ଼ି ରହିଥିଲେ ମହାଭାରତ ଯୁଦ୍ଧକ୍ଷେତ୍ର ରଣଭୂମିରେ, ସେଇଠାରେ ବା ତାଙ୍କର ଅବଦାନ କ'ଣ ଥିଲା, ଭୀଷ୍ମ ବା ଭୀଷ୍ମ ସମଗ୍ର ମହାଭାରତର ଏକ ପ୍ରମୁଖ ଚରିତ୍ର ଆଲୋଚନା କର। ଏହି ସ୍ଥାନରେ ଆମେ ଆଲୋଚନା କରିପାରିବା। ତାପରେ ଖ ଅଛି ବଳରାମ ଦାସ କିପରି ଅସ୍ପୃଶ୍ୟତା ବା ଦୂରୀକରଣ ପାଇଁ ଚେଷ୍ଟା କରିଛନ୍ତି ଲକ୍ଷ୍ମୀ ପୁରାଣରୁ। ନିହାତି ଭାବରେ ଯଦି ସେହି ସମୟରେ କ'ଣ ଥିଲା ସମାଜରେ ଛୁଆ ଅଛୁଆ ଭେଦଭାବ ଥିଲା, ବ୍ରାହ୍ମଣ ଚଣ୍ଡାଳ ବା ବ୍ରାହ୍ମଣ ଯେଉଁ ଶୂଦ୍ରମାନଙ୍କ ମଧ୍ୟରେ ଗୋଟେ ଛୁଆଁ ଅଛୁଆଁର ଭେଦଭାବ ଥିଲା, ବା ସେଇ ଛୁଆଁ ଅଛୁଆଁ ଭେଦଭାବକୁ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ପୁରାଣ ଗ୍ରନ୍ଥରେ ଅତି ସୁନ୍ଦର ଭାବରେ ବଳରାମ ଦାସ ଉଲ୍ଲେଖ କରିଛନ୍ତି। ତାପରେ ଆମେ ଦେଖିବା ଯେଉଁଟା ଅଛି କେଶବ କୋଇଲି। ଦେଖ, ଯେଉଁଟା କେଶବ କୋଇଲି ବା ବଢ଼ିଆ ଟପିକ୍ ଯେଉଁଟା କହିବି ମୁଁ, କେଶବ କୋଇଲି ସମ୍ପର୍କରେ ଆଲୋଚନା କର। ଯେଉଁଟା ମୁଁ ଆଗରୁ ବି କହିଛି ସମ୍ବେଦନା ବା ସମ୍ବେଦନାତ୍ମକ ବା ଗୀତିକାବ୍ୟ କେଶବ କୋଇଲି। ବା ଯେତେବେଳେ ବା ଗୋଟେ ମାଆଟେ ତା ପୁଅକୁ ଯେତେବେଳେ ହରାଇଛି ବା ଯେତେବେଳେ ଯାଇଛି ବାହାରକୁ, ବା ସେହି ସମୟରେ ଫେରିବା ବିଳମ୍ବ ହେଇଛି, ବା ତା'ର ବିଳମ୍ବରେ ନାନା ବା କଳାତ୍ମକ ଚିନ୍ତାଧାରା ସୃଷ୍ଟି ହେଇଛି, ବା ସେଇ ଉପରେ ଆଧାରିତ କେଶବ କୋଇଲି ମଧ୍ୟ ଭଲ ବିଷୟବସ୍ତୁ ତୁମେ ଲେଖିବାକୁ ପାଇପାରିବ। ତାପରେ ଘ ହେଲା ଏକ ସଫଳ ଚଉତିଶା ଭାବରେ କଳା କରେବର ଚଉତିଶା ଆଲୋଚନା କର। ଯଦି ଆମେ ଚଉତିଶା କହିବା ବା ଚଉତିଶା ମଧ୍ୟ ଗୋଟେ ଗୀତିକାବ୍ୟ ଭାବରେ ନିଜର ପରିଚୟ ସୃଷ୍ଟି କରିଥିଲା ଏବଂ ସେହି ସମୟରେ କଳା କଳେବର ଚଉତିଶାର ଆଲୋଚନା କ'ଣ ଅଛି ସେଇ ଉପରେ ଆମେ ଆଲୋଚନା କରିପାରିବା। ତାପରେ ଓ ଅଛି ପୋଇ ଓଡ଼ିଆ ସାହିତ୍ୟକୁ କିପରି ଭାବରେ ସମୃଦ୍ଧ କରିଛି। ଯଦି ଆମେ ଦେଖିବା ପୋଇ ଓଡ଼ିଆ ସାହିତ୍ୟକୁ କିପରି ଭାବରେ ସମୃଦ୍ଧ କରିଛି, ନିହାତି ଭାବରେ ପୋଇ ଯେହେତୁ ହେଉଛି କ'ଣ ଗୋଟେ ଗୀତିକାବ୍ୟ, ସେ ବିଭିନ୍ନ ସାହିତ୍ୟକୁ ଆକଳନ କରି ବିଭିନ୍ନ ଯେଉଁ ପାଠକ ଶ୍ରୋତାଗଣ ଦର୍ଶକଗଣମାନଙ୍କୁ ଆକର୍ଷଣ କରି ସିଏ ବା ନିଜର ସମୁଦ୍ର କରିଛି ବୋଲିକରି ନିଜର ବା ପ୍ରଗାଢ଼ ଯେଉଁ ବା ଗୀତିକାବ୍ୟ ଦ୍ୱାରା ବା ଗୀତି ବଳି ଦ୍ୱାରା ସିଏ ବା ଯେଉଁଟାକି ଆଗକୁ ଯାଇଛି ବୋଲି କହିପାରିବା। ତାପରେ ଚ ହେଲା ଶିଳାଲେଖ ଓଡ଼ିଆ ସାହିତ୍ୟ କିପରି ଭାବରେ ଯେଉଁଠି ସମୃଦ୍ଧ କରିଛି। ଯେଉଁଟା ଅଛି ଶିଳାଲେଖ ଓଡ଼ିଆ ସାହିତ୍ୟ କିପରି ଭାବରେ ସମୃଦ୍ଧ କରିଛି, କାରଣ ଶିଳାଲେଖ ଦ୍ୱାରା ଓଡ଼ିଆ ଭାଷାର ବିକାଶକ୍ରମ ହେଇଛି, ଉତ୍ପନ୍ନ ହେଇଛି, ସୃଷ୍ଟି ହେଇଛି। ଶିଳାଲେଖର ଅବଦାନ ନ କହିଲେ ନ ଚରେ। ବା ଶିଳାଲେଖର ପ୍ରମୁଖ ଭୂମିକା ଯଦି ଆମେ ଦେଖିବା, ତାଙ୍କର ହାତୀଗୁମ୍ଫା ଶିଳାଲେଖ, ଉର୍ଜାମ ଶିଳାଲେଖ, ଅସନବାଟ ଶିଳାଲେଖ, ଧଉଳି ଶିଳାଲେଖ, ଉର୍ଜାମ ଶିଳାଲେଖ ଯେଉଁଟା ଅଛି ଆମେ କହିପାରିବା ଯେ ଧଉଳି ଶିଳାଲେଖ, ଏହିପରି ଭାବରେ ଆମେ ଯେଉଁଟା କହିଦେଇପାରିବା। ତାପରେ ଯେଉଁଟା ଅଛି ପରବର୍ତ୍ତୀ, ତାପରେ ଯେଉଁଟା ଦେଖ ଯେଉଁଟା କି 15 ମାର୍କର ଆମେ ଜାଣିବା, ଯେଉଁଟା ଅଛି କ ହେଲା ରାଜ୍ୟରେ ପରିଚାଳନାର ଭୀଷ୍ମଙ୍କ ଉପଦେଶ କ'ଣ ଥିଲା। ରାଜ୍ୟର ପରିଚାଳନାରେ ଭୀଷ୍ମଙ୍କର ଉପଦେଶ ପ୍ରାସଙ୍ଗିକତା ବିଚାର କର। ବା ଏଇଟା ଭଲ ବିଷୟବସ୍ତୁ ଅଛି ନିହାତି ଭାବରେ। ବା ଯୁଧିଷ୍ଠିରକୁ କ'ଣ କହିଛନ୍ତି ଭୀଷ୍ମ ଶାନ୍ତି ପର୍ବରେ ବର୍ଣ୍ଣିତ ଅଛି, ସେ ବିଷୟବସ୍ତୁ ଉପରେ ତୁମେମାନେ ଲେଖିପାରିବ। ତାପରେ ଖ ହେଲା ପଞ୍ଚସଖାର ସାମାଜିକ ପୃଷ୍ଠଭୂମି ନିରୂପଣ କର। ପଞ୍ଚସଖାର କ'ଣ ଅଛି ସାମାଜିକ ପୃଷ୍ଠଭୂମି ସେ ଉପରେ ତୁମେମାନେ ଲେଖି ଯୋଡ଼େ ପାରିପାରିବ। ତାପରେ ଗ ହେଲା ଓଡ଼ିଆ ସାହିତ୍ୟରେ ଚଉତିଶାର ସ୍ୱରୂପ ଓ ପ୍ରକାର ଭେଦ ଉପରେ ଲେଖ। ଯଦି ଆମେ ଦେଖିବା ଓଡ଼ିଆ ସାହିତ୍ୟରେ ଚଉତିଶାର ସ୍ୱରୂପ କ'ଣ ଅଛି ଓ ତା'ର ପ୍ରକାର ଭେଦ ଉପରେ ଦେଖ। ଚଉତିଶା ଯଦି ଦେଖିବା ଆମେ ଓଲଟ ଚଉତିଶା ଅଛି, ମେଷ ଚଉତିଶା ଅଛି, ମେଷ ଯୁଦ୍ଧ ଚଉତିଶା ଅଛି। ତାପରେ କେଉଁ ଚଉତିଶା କିଏ ରଚନା କରିଥିଲେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିପାରିବା ବା ସେ ବିଷୟବସ୍ତୁ ଉପରେ ଆମେ ଜାଣିଛୁ, ସେ ଉପରେ ଆମେ ଆକଳନ କରିବା। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଯେ ବା ନିହାତି ଭାବରେ ମୁଁ ଏହି ସ୍ଥାନରେ କହି ରଖିବି ଯେ ଏ ଥିଲା ସମ୍ପୂର୍ଣ୍ଣ ଭାବରେ MOD 2, MOD 2ର କିଭଳି ପ୍ରଶ୍ନ ଆସୁଛି, କ'ଣ କ'ଣ ଆସୁଛି, ଯେଉଁଟା ସଂକ୍ଷିପ୍ତରେ ଆମେ ଜାଣିବାକୁ ପାଇପାରିଲା। ନିହାତି ଭାବରେ ଆମର ଯେଉଁଟାକି ଏମ୍ ରହିପାରିବ ଯେ ବା ନିହାତି ଆମେ 75, 70, 75 ଆଡ଼କୁ ଆମେ କ୍ରସ୍ କରିପାରିବା ନିହାତି ଭାବରେ। କିପରି ଭାବରେ ଯେଉଁଟା ପ୍ରଶ୍ନ ଆସୁଛି ବା ସମସ୍ତେ ଜାଣିବାକୁ ପାଇଲ, ସେହିପରି ଭାବରେ ପ୍ରିପାରେସନ୍ ବା କରିବାକୁ ପଡ଼ିବ। ଧନ୍ୟବାଦ।